କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଯୋଜନା ଏବଂ ଅମୃତ ଯୋଜନାରେ ବାଲେଶ୍ୱର ପୌରପାଳିକାକୁ ପ୍ରତିବର୍ଷ କୋଟି କୋଟି ଟଙ୍କା ମଞ୍ଜୁର କରୁଥିଲେ ହେଁ ପୌରପାଳିକା କର୍ତ୍ତୃପକ୍ଷ ହାତବାରିସି ସାଜି ଯୋଜନାକୁ ବାଟବଣା କରୁଛନ୍ତି ବୋଲି ଶନିବାର ସଦର ବିଜେପି କାର୍ଯ୍ୟାଳୟରେ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ଏଭଳି ଗୁରୁତର ଅଭିଯୋଗ କରିଛନ୍ତି। ବିଭିନ୍ନ ଜୋନ୍ରେ ଆବର୍ଜନା ଓ ଡ୍ରେନ୍ ସଫା ନାମରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନାଁରେ ବିଭିନ୍ନ ୱାର୍ଡ଼ର ଲୋକଙ୍କୁ ଦୂଷିତ ଜଳ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ତତ୍ସହିତ ନକଲି ସଫେଇ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେ ଦାବି କରିଛନ୍ତି।
ବହୁତ ଲୋକଙ୍କର ନାଁ ଅଛି, ଏକ୍ସ କାଉନସିଲର ମାନଙ୍କର ମଧ୍ୟ ନାଁ ଅଛି, ଯେଉଁମାନେ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ନେଉଛନ୍ତି, ଇପିଏଫ୍, ଏସ୍ଆଇ ନେଉଛନ୍ତି।
ଅଶୋକ କୁମାର ପଣ୍ଡା, ତା ଘର କେଇଠି? କାକଟପୁର?
ବାରବାଟୀ ଏରିଆରେ।
ଆଁ?
ବାରବାଟୀ ଏରିଆ ମଧ୍ୟ ମୋତେ ଲାଗୁଛି। ଗୀତା ମହାରଣା, ଗୋପୀନାଥ ଦାସ, ଏମାନେ ସୁଇପର ନୁହନ୍ତି ଆଜ୍ଞା। ଆଉ ଗୋଟେ ଅଛି ଏକ୍ସ କାଉନସିଲର ସୁଷମା ବେହେରା, ସିଏ ବି ନେଉଛନ୍ତି। ଏମାନେ ସୁଇପର ନୁହନ୍ତି, କିନ୍ତୁ ୟାଙ୍କ ନାଁରେ ଇପିଏଫ୍ କଟୁଛି, ଏସ୍ଆଇ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ଯଦି ୱେଜେସ୍ର ପୁରା ଚାର୍ଟଟା ଦେଖେଇବି, ମାସକୁ 48,000 ଟଙ୍କା ଯାଉଛି।
ମାନେ ସେ କେଉଁ ବାବଦରେ ନେଉଛନ୍ତି?
ସୁଇପିଂ, ରାସ୍ତା ସଫା କରୁଛନ୍ତି ସେ। କିନ୍ତୁ ସେ ହେଉଛନ୍ତି ପୂର୍ବତନ କାଉନସିଲର, ସେ ଜଣେ ଆଇନଜୀବୀ ବି, ଆପଣମାନେ ଭଲସେ ଜାଣିଛନ୍ତି। ଇଏ ହେଉଛି ତାର ତଥ୍ୟ, ଆପଣମାନେ ଦେଖିପାରୁଥିବେ। ତାଙ୍କର ନାଁ ସହିତ ତାଙ୍କ ଆକାଉଣ୍ଟ ନମ୍ବର ବି ଅଛି, କେଉଁ ଆକାଉଣ୍ଟକୁ କେତେ ଟଙ୍କା ଯାଉଛି। ତେଣୁ ଯେତେବେଳେ ଆରଟିଆଇ ମଗାଗଲା ମ୍ୟୁନିସିପାଲିଟିକୁ କି ଭାଇ, କେତେ ସୁଇପର ରଖିଛ, ତାର ନାଁ ଦିଅ, ମ୍ୟୁନିସିପାଲିଟି ଜାଣି ଶୁଣିକି ତା ନାଁ ଦେଲା ନାହିଁ, କେବଳ ନମ୍ବର୍ସ ଦେଇଦେଲା। କ'ଣ ପାଇଁ ନା ସୁଇପିଂ ନାଁରେ ଶାସକ ବିଜୁ ଜନତା ଦଳର କର୍ମୀମାନଙ୍କୁ ରୋଜଗାର ଦିଆଯାଉଛି, ଯେଉଁଥିରେ ଗୁଣ୍ଡାଗର୍ଦି କେମିତି ବଢ଼ିବ, ହିଂସା କେମିତି ବଢ଼ିବ, ଏ କଥାକୁ ଶାସକ ଦଳ ପ୍ରଶ୍ରୟ ଦେଉଛି।
ଅପରପକ୍ଷରେ ଏଭଳି ଅଭିଯୋଗକୁ ଟେଣ୍ଡର ନେଇଥିବା ସଂସ୍ଥା ଦ୍ୱୟର କର୍ମଚାରୀ ଖଣ୍ଡନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ବରିଷ୍ଠ ନେତା ସୁଜିତ ଦେବ, ମିଡ଼ିଆ ପ୍ରଭାରୀ ଶ୍ରୀନିବାସ ପ୍ରଧାନ, ଅରୂପ ଜେନା, ଉମାକାନ୍ତ ଶତପଥୀ, ଗଙ୍ଗାଧର ରାଉତ, ବିବେକାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବାଲେଶ୍ୱର ସହରର ସ୍ୱଚ୍ଛତା ଏକଦମ ବେହାଲ ପରିସ୍ଥିତିରେ ଅଛି। ଯେଉଁ ଠିକା ସଂସ୍ଥା ଅବଧି ପରେ ବି କାମ କରିପାରୁନାହିଁ, ତାକୁ କେଉଁ ଆଧାରରେ କାର୍ଯ୍ୟନିର୍ବାହୀ ଅଧିକାରୀ, ସବ୍ କଲେକ୍ଟର ମାସକୁ ମାସ ଏଗ୍ରିମେଣ୍ଟ ବଢ଼ାଉଛନ୍ତି, ଆମେ ବୁଝିପାରୁନୁ। ସହରର ଗଳି କନ୍ଦି କୁଡ଼ କୁଡ଼ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ତେଣୁ ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରୁଛୁ କି 10 ଦିନ ଭିତରେ ଯଦି ନୂତନ ଟେଣ୍ଡର ଆଗତ ନ କରାଯାଏ, ବାଲେଶ୍ୱର ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ ନ କରାଯାଏ, ସ୍ୱଚ୍ଛ ଭାରତରେ ଟଙ୍କା ଆସୁଥିବା, କେନ୍ଦ୍ର ସରକାର ପଠାଉଥିବା ଟଙ୍କାକୁ ସୁବିନିଯୋଗ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଏବଂ ତତ୍ସହିତ ଯେଉଁ ଅଣ ସୁଇପର ମାନେ, ସରକାରୀ ଦଳର ଲୋକମାନେ ସୁଇପର କହିକି ଇପିଏଫ୍, ଇଏସ୍ଆଇ ସୁଇପରର ପଇସା ନେଉଛନ୍ତି, ତାଙ୍କ ବିରୋଧରେ ଯେଉଁ କାଗଜ ମୁଁ ଆଜି ଦେଖେଇଛି, ଯେଉଁ କଥା ମୁଁ ଆଜି କହିଛି, ଯଦି ସେଗୁଡ଼ିକୁ ଆମେ କଲେକ୍ଟରଙ୍କ ପାଖରେ ଅନୁରୋଧ କରୁଛୁ, ଯଦି ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଏ, ତେବେ ଭାରତୀୟ ଜନତା ପାର୍ଟି 10 ଦିନର ସମୟ ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ, ନଚେତ୍ ଆମେ ଆନ୍ଦୋଳନକୁ ଆଗକୁ ଜାରି ରଖିବୁ।